ଦଳୀୟ ନେତାଙ୍କ ପଦ୍ମମୁହାଁ ସ୍ଥିତିରୁ ବିଚଳିତ କି ବିଜେଡି ସୁପ୍ରିମୋ? ବିଧାନସଭାକୁ ପଶୁ ପଶୁ ବିଧାୟକ ସନା ମହାକୁଡ଼ଙ୍କୁ ଦଳୀୟ ବୈଠକକୁ କାହିଁକି ଆସିଲନି, ଏପରିକି ବିଜେପି କି ଯାଉଛ କି ବୋଲି ନବୀନଙ୍କ ଚିହିଙ୍କା ପ୍ରଶ୍ନକୁ ନେଇ ସରଗରମ ରାଜନୀତି। ଅର୍ଥାତ୍ ହଲର ବଲର ହେଉଥିବା ନେତାଙ୍କୁ ନେଇ ନବୀନଙ୍କୁ ଘାରିଛି ଚିନ୍ତା। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନବୀନ ଗୃହକୁ ଯିବାବେଳେ ତାଙ୍କୁ ସ୍ୱାଗତ କରିବାକୁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମେତ ଦଳୀୟ ବିଧାୟକମାନେ ଉପସ୍ଥିତ ଥିଲେ। କିନ୍ତୁ ନବୀନ ଗାଡ଼ିରୁ ଓହ୍ଲାଇବା ବେଳେ ସନାଙ୍କୁ ଦେଖି ଚିହିଙ୍କି ଉଠିଥିଲେ ଆଉ ବିଜେପି ଯାଉଥିବା କଥା କହି ପକାଇଥିଲେ। ସେପଟେ ସନାଙ୍କ ଯୁକ୍ତି ହେଲା, ମୁଁ କାହିଁକି ବିଜେଡି ଛାଡ଼ିବି, ଯଦି ଯିବି 2029 ପରେ, କାରଣ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇଯିବ। ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି, ଖାଲି ମୁଁ ନୁହେଁ, କେନ୍ଦୁଝର ଜିଲ୍ଲାର ଘସିପୁରା ଓ ଆନନ୍ଦପୁର ବିଧାୟକ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ତ କିଛି କହିଲେନି, ଏଭଳି ପ୍ରଶ୍ନ କରିଛନ୍ତି ସନାତନ ମହାକୁଡ଼। ସନା ମହାକୁଡ଼ଙ୍କ କଥା ଛାଡ଼ନ୍ତୁ, 24 ବିପର୍ଯ୍ୟୟ ପରଠୁ ଯଦି ଦେଖିବା ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ଯେମିତି ନାହାନ୍ତି। ତ ପ୍ରଶ୍ନ ଉଠୁଛି, ଖସୁଥିବା ପକଡ଼କୁ ମଜବୁତ କରିବାକୁ ନବୀନଙ୍କ ଏ ପ୍ରୟାସ କେତେ ସଫଳ ହେବ? ବିଚଳିତ ହେଉଥିବା ବିଜେଡି ନେତାଙ୍କୁ ନବୀନ ସନାଙ୍କ ମାଧ୍ୟମରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ତେବେ ସନାଙ୍କୁ ନବୀନଙ୍କ ପ୍ରଶ୍ନ ମିଡିଆରେ ଘୁରି ବୁଲିବା ପରେ ନବୀନ ଆଉ ଏ ନେଇ ମନ୍ତବ୍ୟ ଦେଇନଥିଲେ। ଦଳର ନେତା ବି ଏହାକୁ ଖଣ୍ଡନ କରିଛନ୍ତି। ନବୀନ ବିଜେପି ସମ୍ପର୍କିତ କୌଣସି ପ୍ରଶ୍ନ ସନାଙ୍କୁ କରିନାହାନ୍ତି, ବରଂ ବିଧାୟକମାନେ ସବୁବେଳେ ଭାଗ ନେବା କଥା ବୋଲି ପରାମର୍ଶ ଦେଇଥିବା କଥା କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ବିଧାୟକମାନେ ବିଜେପି ମୁହାଁ ହେଉଥିବାରୁ ନବୀନ ଚିନ୍ତାରେ, ଦଳ ଆଉ ରହିବନି। ତେଣେ କଂଗ୍ରେସ କହିଛି, ସନାଙ୍କୁ ନବୀନ ତାଗିଦ କରିବା ଅର୍ଥ ନବୀନ ମାନସିକ ଭାବରେ ଦୁର୍ବଳ ହୋଇପଡ଼ିଛନ୍ତି, କାଳେ କିଏ ତାଙ୍କ ଦଳରୁ ପଳାଇଯିବ ବୋଲି ସେ ତାଗିଦ କରୁଛନ୍ତି। କାହିଁକି ବିଚଳିତ ନବୀନ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁତ ସୂର୍ଯ୍ୟନାରାୟଣ ରଥ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଶ୍ରୀଯୁତ ରଥ, ଆଜି ବିଜେଡି ସୁପ୍ରିମୋ ବିଧାନସଭା ଭିତରକୁ ପ୍ରବେଶ କରୁ କରୁ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ଯୋଉ ପ୍ରଶ୍ନ କଲେ, ସେ ପ୍ରଶ୍ନକୁ ନେଇ ଆଜି ବେଶ ଚର୍ଚ୍ଚା। ସତରେ କଣ ବିଚଳିତ ନବୀନ?
ମ୍ୟାଡାମ, ସମ୍ପୂର୍ଣ୍ଣ ମିଥ୍ୟା କଥା। ପ୍ରଥମ ଆପଣ ଦୁଇଟି ପ୍ରସଙ୍ଗ ଆଜି ଆଲୋଚନା 360ରେ ଆଲୋଚନା ହେଉଛି। ପ୍ରଥମ ପ୍ରସଙ୍ଗ ଯୋଉଟା କି ସନା ମହାକୁଡ଼ ମାନ୍ୟବର ବିଧାୟକଙ୍କ କ୍ଷେତ୍ରରେ ସେ ଦଳର ଆମର ମୁଖିଆ, ଦଳର ରାଜ୍ୟ ସଭାପତି ବିଜେଡିର, ସିଏ ମୁଖିଆ ହିସାବରେ, ପରିବାରର ମୁଖିଆ ହିସାବରେ ଗତକାଲିର ବିଜେଡି ବିଧାୟକ ଦଳ ବୈଠକରେ କାହିଁକି ତମେ ଆସିନଥିଲ, ସେ ବିଷୟରେ ସେ ସନା ମହାକୁଡ଼ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ ପଚାରିଲେ ଏବଂ ବିଧାୟକ କହିଲେ ମୋର ଦେହ ଖରାପ ଥିଲା। ଏଇ ମ୍ୟାଟରରେ କୌଣସି ପ୍ରାସଙ୍ଗିକତା ନାହିଁ। ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଦ୍ୱିତୀୟ ପ୍ରଶ୍ନ ଭୁଲିଗଲେ ଶ୍ରୀଯୁକ୍ତ ରଥ, ଦ୍ୱିତୀୟ ପ୍ରଶ୍ନ ଆପଣ ଭୁଲିଗଲେ ବୋଧେ।
ପ୍ରାସଙ୍ଗିକତା କୌଣସି ନାହିଁ। କୌଣସି ଜାଗାରେ ନବୀନ ବାବୁ ଦଳର ସଭାପତି କହିନାହାନ୍ତି ସିଏ କୌଣସି କ୍ଷେତ୍ରରେ।
ଶ୍ରୀଯୁକ୍ତ ରଥ, ନବୀନଙ୍କ ଦ୍ୱିତୀୟ ପ୍ରଶ୍ନ ଆପଣ ଭୁଲିଗଲେ କି?
ମୁଁ ଭୁଲି ନାହିଁ ମ୍ୟାଡାମ, ଆସୁଛି ଆପଣଙ୍କ ପ୍ରସଙ୍ଗକୁ।
Are you move BJP?
କୌଣସି କ୍ଷେତ୍ରରେ ଆପଣ ବାଇଟରେ ଦେଖାନ୍ତୁ କୌଣସି ଜାଗାରେ। ଦ୍ୱିତୀୟ ପ୍ରଶ୍ନ, ସିଏ କୋଉଠି କହିନାହାନ୍ତି ଯେ ବିଜେପିରେ ସାମିଲ ହଉଛ କି, ଏଇଟା କୋଉଠି କହିନାହାନ୍ତି।
ଶ୍ରୀଯୁକ୍ତ ରଥ, ବୋଧହୁଏ ଆପଣ ଭଲ ଭାବେ ଶୁଣି ନାହାନ୍ତି ବା ବିଜେଡିର ନେତାମାନେ ଶୁଣିକି ବି ନ ଶୁଣିବାର ବାହାନା କରୁଥାଇ ପାରନ୍ତି।
ଆପଣ ଦୟାପୂର୍ବକ ସେଟା ଦେଖାନ୍ତୁ କୋଉଠି କହିଛନ୍ତି। ସାରା ଓଡ଼ିଶାବାସୀ ଅନ୍ତତଃ ଆମେ ଦେଖିବୁ କୋଉଠି କହିନାହାନ୍ତି।
ମୁଁ ମଧ୍ୟ ରିକ୍ୱେଷ୍ଟ କରିବି, ସେ ନବୀନଙ୍କର ସେ ଯୋଉ ଭିଡିଓ ଯାହା ଭାଇରାଲ ହଉଛି ତାକୁ ଆମେ ଆଉ ଥରେ ପ୍ଲେ କରିବୁ, ଆପଣଙ୍କୁ ମଧ୍ୟ ଶୁଣେଇବୁ।
ନା, ସମ୍ପୂର୍ଣ୍ଣ ମିଥ୍ୟା।
ନବୀନ ଯୋଉ କଥା ସିଧା କହୁଛନ୍ତି ଯେ are you move BJP, ଏ ପ୍ରଶ୍ନ କାହିଁକି କଲେ?
ନା, ଆପଣ ଦେଖନ୍ତୁ, ତାପରେ ବିଧାୟକ ମହୋଦୟ ସନା ମହାକୁଡ଼ ମହୋଦୟ ସ୍ପଷ୍ଟ କରି କହିଛନ୍ତି ଯେ ମୁଁ ବିଜେପିକୁ ଯିବାର ପ୍ରଶ୍ନ ଉଠୁନାହିଁ, ମୁଁ ବିଜେଡିରେ ଅଛି, ନବୀନ ବାବୁଙ୍କ ସହିତ ଅଛି, ଶେଷ ପର୍ଯ୍ୟନ୍ତ ରହିବି। ଏବଂ ଅନ୍ୟ ଏକ ପ୍ରସଙ୍ଗ ଯୋଉଟା ଆପଣ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିନିଧିତ୍ୱ କରୁଛନ୍ତି କେଉଁଝର ଜିଲ୍ଲାରୁ ସନା,
ଏକଥା ବି କହିଛନ୍ତି, ଯଦି ଯିବି 2029ରେ ଯିବି, କାରଣ ଏବେ ଆଣ୍ଟି ଡିଫେକ୍ସନ ଲ ବାଧକ ସାଜିବ। ୟାର ଗୁରୁତ୍ୱ ବି ଟିକେ ଦେଖନ୍ତୁ। ସନା ମହାକୁଡ଼ ଏକଥା ବି କହିଛନ୍ତି, ମୁଁ ଯିବିନି, ଯଦି ଯିବି 29ରେ ଯିବି।
ହଁ, ନିଶ୍ଚିତ ରୂପେ। ଆରେ ଏଇଠି ତ ଆର ତ ଆପଣ ତ ଆପଣ ଯାହା କହୁଛନ୍ତି ଏଇଠି ପୂର୍ଣ୍ଣଚ୍ଛେଦ ପଡିବା କଥା।
କୁହନ୍ତୁ।
29 କିଏ ଦେଖିଲା? ଦିଲ୍ଲୀ କା ଲଡ୍ଡୁ ଯୋଉ ଆପଣ କହୁଛନ୍ତି, 29 ଆସିଲେ ତା ପାଇଁ ଆଲୋଚନା କରିବା। ଏଇଟା ତ 24 ମସିହା, 25 ମସିହା ଆଇନ କାହିଁକି ଆମେ ଏବେଠୁ ନଈ ନ ଦେଖୁଣୁ ଲଙ୍ଗଳା?
ତା ମାନେ ତ ଏହା ସ୍ପଷ୍ଟ ହେଲା ନା ଯେ ତା ମାନେ ଏହା ସ୍ପଷ୍ଟ ହେଲା ଯେ ଆଇନ ବାଧକ ସାଜୁଛି, କିନ୍ତୁ ସେ ଆଗ୍ରହୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି, ସେ କେକ୍ କାଟୁଛନ୍ତି।
ସେଇଥିଲାଗି ମୁଁ କହିବାଟା ଯେତେବେଳେ ନା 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 ନା, ବିଚଳିତ ଆଜି ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ଥିବା ସତ୍ତ୍ୱେ ଆଜି ବିଜେପି ମୋହନ ମାଝୀ ସରକାର ବିଚଳିତ। ଏମିତି ହେଲେ କେତେବେଳେ ଗୋଟିଏ କିଏ ବିଧାୟକ ଖସିଗଲେ ତାକୁ ଘୋଡ଼ା ବେପାର କରିକିରି ଆମେ ତାକୁ ଦଳରେ ମିଶେଇବୁ। ଏଇଟା ସନା ମହାଙ୍କୁଡ଼ ସେପରି ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି। ସେ ଜଣେ ସଚ୍ଚା ବିଜୁ ଜନତା ଦଳର ସେ ଜଣେ ବିଧାୟକ। ନବୀନ ବାବୁଙ୍କୁ ସେ ବହୁତ ଆଦର କରନ୍ତି, ଦଳକୁ ବହୁତ ସେ ଭଲ ପାଆନ୍ତି। ସେ ସ୍ପଷ୍ଟ କଲା ପରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା କଥା। ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ତାକୁ ଆମେ ଯୋଉ ଆଲୋଚନା କରୁଛେ ତିଳକୁ ତାଳ କରିକିରି, ତା ସହିତ ବିଜୁ ଜନତା ଦଳ ଏକମତ।
କିନ୍ତୁ ବିଜେପି କହୁଛି ଯେ କେନ୍ଦ୍ର ନେତା ଯଦି ଚାହିଁବେ, କେନ୍ଦ୍ରୀୟ ବିଜେପି ଯଦି ଚାହିଁବ, ଶ୍ରୀଯୁକ୍ତ ରଥ, ହୁଇସିଲ ମାରିଲେ ବିଜେଡି ଖଣ୍ଡ ଖଣ୍ଡ ହେଇଯିବ, ଭୁଷୁଡି ଯିବ ହୁଇସିଲ ମାରିଲେ, ଗୋଟିଏ ହୁଇସିଲରେ।
ହଁ, ସେଇଟା କହିବା ପାଇଁ ପଇସା ଲାଗୁନାହିଁ ମ୍ୟାଡମ। ଏମିତି ତ କେତେ ହ୍ୱିସିଲ ମାରିକିରି ଆମେ ତାକୁ ସ୍ୱାଗତ କରୁଛୁ। ସେ ହ୍ୱିସିଲଟା କେବେ ମାରିବେ? 8 ମାସ ତ ହେଲାଣି ସରକାର କରିକିରି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ହୁଇସିଲ, ଅନେକ ହୁଇସିଲ ବାଜି ସାରିଛି ଶ୍ରୀଯୁକ୍ତ ରଥ। ମମତା ମହାନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ଆଉ ଏବେ ତ ଲାଇନ ଲାଗିଛି ବୋଧହୁଏ ପଞ୍ଚାୟତ ପ୍ରତିନିଧିଙ୍କର, ବ୍ଲକ ସ୍ତରରୁ ନେଇ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ପଞ୍ଚାୟତ ପ୍ରତିନିଧି ମାଳ ମାଳ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ।
ପ୍ରଶ୍ନ ଓଲଟା ଆଜି ମତେ କରିବା କଥା, ଆପଣ 300 ୟୁନିଟ ବିଜୁଳି କାହିଁକି ମିଳିଲାନି? ସେଇଟା ମ୍ୟାଡମ, ପ୍ରତ୍ୟେକ ଦଳରୁ ଆସିକିରି ଅନ୍ୟ ଦଳରେ ଯୋଗଦାନ କରୁଛନ୍ତି। ସେଇଟା କୌଣସି ବିଜୁ ଜନତା ଦଳ ପ୍ରତି କୌଣସି ତା ଆଘାତ ହବାର ନାହିଁ।
ଓକେ, କିନ୍ତୁ ଦୁଇ ଦୁଇ ଜଣ ରାଜ୍ୟସଭା ଏମପି ଛାଡିଦେଲେ, ଆପଣ କହୁଛନ୍ତି ଯେ ହୁଇସିଲ ମାରିଲେ କେହି ଆସିବେନି, ଭାଙ୍ଗିବେନି, ତାର ଏକ୍ସାମ୍ପଲ ଆମେ ପୂର୍ବରୁ ଦେଖି ସାରିଛନ୍ତି।
ବିଜୁ ଜନତା ଦଳକୁ ଯିଏ ଯଦି ସ୍ୱାର୍ଥ ଲୋଭୀ କୌଣସି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଏକ ଗୋଟିଏ ଦଳରୁ ଅନ୍ୟ ଦଳରେ ଯାଇକିରି।
ଶ୍ରୀଯୁକ୍ତ ରଥ, ଫେରୁଛି ଆପଣଙ୍କ ପାଖକୁ। ପୂର୍ଣ୍ଣଚନ୍ଦ୍ର ସେଠୀ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସେଠୀ, ଯାହା ଶ୍ରୀଯୁକ୍ତ ରଥ କହୁଛନ୍ତି ଯେ ଯୋଉ କଥା ଆପଣ କହୁଛନ୍ତି, ବିଚଳିତ ଆପଣ ଥାଇପାରନ୍ତି, ବିଜେଡି ପୁରା ଏକଦମ ଠିକ ଅଛି, ସନା ମହାକୁଡ଼ କୁଆଡେ ଯାଉନାହାନ୍ତି, ଦଳ ସୁପ୍ରିମୋଙ୍କ ହାତରେ ସବୁ କିଛି ଅଛି ଏବଂ ସବୁ କିଛି ଠିକଠାକ ଅଛି, ଆପଣ ବିଚଳିତ ହଉଛନ୍ତି।
ମୁଁ ଗୋଟେ କଥା କହିବି ମ୍ୟାଡ଼ାମ, ସନା ମହାକୁଡ଼ କେବେ ବିଜେଡି ଆସିଛନ୍ତି ଆପଣ ପଚାରନ୍ତୁ, କେବେଠୁ ଆସିଛନ୍ତି। ମୁଁ ଜାଣିଛି ସିଏ ଥରେ ବିଧାୟକ ଥିଲେ ଏବଂ ସ୍ୱାଧୀନ ବିଧାୟକ ଥିଲେ ଏବଂ ତାପରେ ପରେ ତାଙ୍କର କ'ଣ ଅଣ୍ଡରଷ୍ଟାଣ୍ଡିଂ ଥିଲା, କିନ୍ତୁ ଏତିକି ମୁଁ ଜାଣିଛି ସେ 5 ବର୍ଷ ତାଙ୍କର କୁଆଡ଼େ ଆକାଉଣ୍ଟସ, ବ୍ୟାଙ୍କ ଆକାଉଣ୍ଟସ ଫ୍ରିଜ୍ ହେଇଯାଇଥିଲା। ସିଏ କାହା ଇଙ୍ଗିତରେ ହେଇଥିଲା, କ'ଣ ହେଇଥିଲା ମୁଁ ଜାଣିନି। ଆଉ ବର୍ତ୍ତମାନ ଅଛନ୍ତି, ସିଏ ବିଜେଡିରୁ ଟିକେଟ୍ ନେଇଛନ୍ତି, ଭଲ କଥା। ଆପଣ ଦେଖନ୍ତୁ, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ସତର୍କ ହୁଏ ବା ଡିଏଁ। ମୋର କହିବାର ଅର୍ଥ, ଏଇ ଯୋଉ ନିର୍ବାଚନ ହେଲା ଗତ ନିର୍ବାଚନରେ, ନିର୍ବାଚନର ଫଳାଫଳ ଯାହା ହେଲା ସେଥିରେ ସେମାନେ ମର୍ମାହତ ଏବଂ ସେମାନେ ସେଇ ଭୟଟା ସବୁବେଳେ ରହିଛି। ଅତଏବ ଇଏ ସ୍ୱାଭାବିକ। ଏବେ ତ ପେପରରେ ବି ବାହାରିଥିଲା, ମୁଁ ଆଜି ପେପରରେ ପଢ଼ିଛି, କାଲି ପେପରରେ ପଢ଼ିଛି ଯେ ବିଜେଡି ଦଳର ସୁପ୍ରିମୋ କିଛି ବରିଷ୍ଠ ନେତାକୁ କହୁଛନ୍ତି ବା ତାଗିଦ କରୁଛନ୍ତି, ତୁମେ କାହିଁକି ମିଟିଂ କରୁଛ, କାହିଁକି ବସିକିରି ଇଏ କରୁଛ। ଏ ପେପରରେ ଯାହା ଆସିଛି ସତ କି ମିଛ ଆମେ ତ କହିପାରିବୁନି, ବଟ୍ ପେପରରେ ଆସିଛି।
ଇଏ ତ ବିଜେଡିର ଦଳୀୟ ବ୍ୟାପାର, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ସନା ମହାକୁଡ଼ ଯେତେବେଳେ ନିଜେ ଆସି ସ୍ପଷ୍ଟ କରୁଛନ୍ତି ଯେ ମୋର ବିଜେଡି ଛାଡିବାର ନାହିଁ, ବିଜେପି ଯିବାର ନାହିଁ, ତାପରେ ପୁଣି ଆଉ ଆକୁ ନେଇକି ପ୍ରଶ୍ନ କୋଉଠି ରହିଲା?
ଆଉ ଆଜି ଯାହା କରୁଛନ୍ତି ଦଳର ସୁପ୍ରିମୋ,
ସନା ମହାକୁଡ଼ ନିଜେ କହୁଛନ୍ତି ବିଜେଡି ମୁଁ ଛାଡୁନି, ମୁଁ ବିଜେଡିରେ ଅଛି, ରହିବି।
ନାଇଁ, ଏ ସତ, ହଁ, ସତ ନାଇଁ, ସିଏ ତ ରହିବେ, କହିବା କଥା କିଏ କ'ଣ କହିବ, ସିଏ ଯାହା ତ କହିବା କଥା କହିପାରିବେ। କିନ୍ତୁ ମୁଁ ବହୁତ ସମୟ ଦେଖିଛି ସିଏ ତାଙ୍କ ଅଞ୍ଚଳର ଲୋକଙ୍କର କାମ ପାଇଁ ଅନ୍ତତଃ ପକ୍ଷେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନାଇଁ, ବିଜେପି ଉତ୍ସାହିତ ନାହିଁ ଆଜ୍ଞା।
ତାହେଲେ ବିଜେପି ଏତେ ଗଦଗଦ କାହିଁକି? ବିଜେପି ଏତେ ଉତ୍ସାହିତ, ଏତେ ଖୁସି କାହିଁକି?
ତାଙ୍କର ଦଳର କଥାଟା ବାହାରକୁ ଆସିଲା ହେଲେ ବିଜେପି ଶୁଣିଲା, କିନ୍ତୁ ଏଥିରେ ବିଜେପି ଉତ୍ସାହିତ ନୁହେଁ। ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେମାନେ ତାକୁ ଯାହା ଭଲ ମନ୍ଦ କରିବେ। ଆମ ଦଳ ବିଜେପି ଏଥିରେ ନା ମର୍ମାହତ ନା ଉତ୍ସାହିତ। ବିଜେପି ତା ରାସ୍ତାରେ ଯାଉଛି।
ଜୟନାରାୟଣ ମିଶ୍ର ବା ଆଜି କହିଲେ ହୁଇସିଲ ମାରିଲେ ଦଳ ଖଣ୍ଡ ଖଣ୍ଡ ହେଇଯିବ।
କେମିତି ଆଗକୁ ବଢିବ ଏବଂ 25 ବର୍ଷର ଶାସନ କରିବାକୁ ସେଇ ଚିନ୍ତା କରୁଛି।
ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ଯାହା ଦେଖିବାକୁ ମିଳିଲା ପବ୍ଲିକଲି, ସର୍ବସାଧାରଣରେ ନବୀନ ପଟ୍ଟନାୟକଙ୍କୁ ବୋଧହୁଏ ଏମିତି ଖୁବ୍ କମ୍ ବା ଆଦୌ ଦେଖାଯାଇ ନଥିବ ଯେ ନିଜ ଦଳର ନେତା, ନିଜ ଦଳର ବିଧାୟକଙ୍କୁ ପବ୍ଲିକରେ ସମସ୍ତଙ୍କ ସାମ୍ନାରେ ଏମିତି ପ୍ରଶ୍ନ କରିବା। ଇଏ ନବୀନ କଣ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି? କଣ ସଂକେତ ବା ମେସେଜ ଦବାକୁ ଚେଷ୍ଟା ହଉଛି? ମୁଁ ସର୍ବେସର୍ବା, ବିଜେଡିର ନବୀନ ହିଁ ସର୍ବେସର୍ବା।
ଦେଖନ୍ତୁ, ଇଏ ଗୋଟେ ବିରଳ ଦୃଶ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା। ଯେତେବେଳେ ଏଣ୍ଟ୍ରି କରୁଥିଲେ ନବୀନ ପଟ୍ଟନାୟକ ବିଧାନସଭା ଭିତରକୁ, ବିରୋଧୀ ଦଳର ନେତା, ସେତେବେଳେ ସନା ମହାକୁଡ଼ ଏବଂ ତାଙ୍କ ଦଳର ଅନ୍ୟ ବିଜେଡିର ଅନ୍ୟ ବିଧାୟକମାନେ ଅପେକ୍ଷା କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନଜର ଯେତେବେଳେ ସନା ମହାକୁଡ଼ଙ୍କର ପଡ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ସେ ପ୍ରଶ୍ନ କରିଥିଲେ ଗତକାଲି କାହିଁକି ସେ ଆସିନଥିଲେ। ଏବଂ ପରବର୍ତ୍ତୀ କଥା ଯୋଉଟା କଣ୍ଟ୍ରୋଭର୍ସି ଅଛି, ତାକୁ ବିଜେଡିର ନେତାମାନେ ଅସ୍ୱୀକାର କରୁଛନ୍ତି ଯେ ସେ ପଚାରି ନାହାନ୍ତି ତା ବିଜେପି ମୁହାଁ କାହିଁକି ହେଇଛୁ ବୋଲି। ସେ ଅଡିଓଟି ଟିକେ କ୍ଲାରିଟି ଆସିନି, ସେଇଥିପାଇଁ କହୁଛନ୍ତି ଏ କଥା। କିନ୍ତୁ କଥାଟି ହେଉଛି, ଆମେ ଯାହା ଦେଖିଲେ ଆଜି ନବୀନ ବାବୁଙ୍କର ଯୋଉ ରୂପଟି ଦେଖିଲେ ବିଧାନସଭାରେ, ଅତୀତରେ ସେଭଳି ରୂପ କେବେ ଆମେ ଦେଖିନଥିଲେ। ଏବଂ ନବୀନ ପଟ୍ଟନାୟକ ସିଧାସଳଖ ଦଳୀୟ ଲୋକଙ୍କ ସହିତ କଥା ହେବା, ଅନେକ କହନ୍ତି ଯେ ସେ ବିଧାୟକମାନଙ୍କୁ ଚିହ୍ନି ନାହାନ୍ତି, ମନ୍ତ୍ରୀମାନଙ୍କୁ ମଧ୍ୟ ଚିହ୍ନି ନଥିଲେ ଠିକ ଭାବରେ। ତେଣୁ ମନେ ରଖି ସନା ମହାକୁଡ଼ଙ୍କୁ ଏଭଳି ଏକ ପ୍ରଶ୍ନ କରିବା, ଏଇ ଗୋଟେ ସଂକେତ ଯାଉଛି ଯେ ନବୀନ ବାବୁ ବର୍ତ୍ତମାନ ଦଳର ସବୁ କଥା ବୁଝୁଛନ୍ତି। ଏଭଳି ଏକ ନ୍ୟାରେଟିଭ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି ବିଜେଡି ପକ୍ଷରୁ, ଏଭଳି ଏକ ସଂକେତ ଗଲା। ଏବଂ ଦ୍ୱିତୀୟ କଥା ଗଲା, ଯୋଉ କଥାକୁ ବିଜେଡିର ପ୍ରବକ୍ତା ବର୍ତ୍ତମାନ ଅସ୍ୱୀକାର କରୁଛନ୍ତି, ଯୋଉ କଥା ବିଜେଡି ଶାସନ ସମୟରେ ଥିବାରେ ଯୋଉ କଥା କରିଥିଲା, ଏବେ ସେଇଟା ବୁମେରାଙ୍ଗ ହେଇଛି ତା ପାଇଁ। ଶାସନରେ ଯେତେବେଳେ ବିଜେଡି ଥିଲା 24 ବର୍ଷ, ଦେଖିବେ ଅନ୍ୟ ଦଳର ବିଧାୟକମାନଙ୍କୁ ନିଜ ପଟକୁ ଆଣି ଅନୁଗତ କରାଇବାର ଯୋଉ ପ୍ରକ୍ରିୟା ଜାରି ରହିଥିଲା, ସେମାନଙ୍କୁ ନିଜ ପକେଟରେ ରଖିବା, ସେମାନଙ୍କୁ ମନେଇକି ରଖିବା ନିଜ ସହିତ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଯେଭଳି ଭାବରେ ସରକାରକୁ ଅଡୁଆରେ ପକେଇବେ ନାହିଁ, ଏଭଳି ଏକ ପ୍ରକ୍ରିୟା ସେତେବେଳେ ଚାଲିଥିଲା। ଏବଂ କିଛି ବିଧାୟକ ଖୋଲାଖୋଲି ଭାବରେ ଅନ୍ୟ ଦଳର, ବିରୋଧୀ ଦଳର ସେମାନେ ଆସିକି ଦଳର ସରକାରଙ୍କ ସହିତ ଆନୁଗତ୍ୟ ପ୍ରକାଶ କରିଥିଲେ। ଏବେ ଠିକ ଓଲଟା କଥା ହେଇଛି। ଯେଉଁମାନେ ସରକାରରେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ତାଙ୍କ ଦଳର ବିଜେଡିର କିଛି ବିଧାୟକ ଢଳିବା ଆରମ୍ଭ କରିଛନ୍ତି ଏବଂ ଯୋଉ କଥା ଆମେ ସନା ମହାକୁଡ଼ଙ୍କ କ୍ଷେତ୍ରରେ ଦେଖୁଛେ। ଦ୍ୱିତୀୟ କଥା ହେଲା, ସନା ମହାକୁଡ଼ଙ୍କ କଥା ଯଦି ଆମେ ଦେଖିବା, ସନା ମହାକୁଡ଼ ବିଜେଡିରେ ନଥିଲେ ମୂଳରୁ, ସେ ସ୍ୱାଧୀନ ବିଧାୟକ ଥିଲେ ଏବଂ 24 ନିର୍ବାଚନ ସମୟରେ ସେ ବିଜେପି ଟିକେଟରେ ଲଢ଼ିବାକୁ ଯାଉଥିଲେ। ଶେଷ ମୁହୂର୍ତ୍ତରେ ପରିସ୍ଥିତି, ରାଜନୈତିକ ପରିସ୍ଥିତି କଣ ହେଲା, ସେ କାହିଁକି ଆସି ବିଜେଡି ଟିକେଟରେ ଲଢ଼ିଲେ, ସେ କଥା ମଧ୍ୟ ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ସେ ବିଧାୟକ ଥିଲେ, ତାଙ୍କୁ ଯୋଉ ପ୍ରକାର ହରକତ, ହଇରାଣ ହରକତ କରାଯାଇଥିଲା, ସେ କଥା ମଧ୍ୟ ଜଣେ ବିଜେପିର ପ୍ରବକ୍ତା ଏବେ କହୁଥିଲେ। ତାଙ୍କୁ କିଭଳି ଭାବରେ ତାଙ୍କର ଯୋଉ ବ୍ୟବସାୟିକ ସାମ୍ରାଜ୍ୟ ଅଛି ତାକୁ ତା ଉପରେ କିଭଳି ରୋକ ଲଗାଯାଇଥିଲା, ତାଙ୍କୁ ହଇରାଣ ହରକତ କରାଯାଇଥିଲା। ଏକ ପ୍ରକାର ବାଧ୍ୟ ବାଧକତାମୂଳକ ପରିସ୍ଥିତିରେ ସେ ବିଜେଡିର ଟିକେଟ ନେଇକି ଲଢିଥିଲେ। ତେଣୁ ବର୍ତ୍ତମାନ ଯୋଉ ରାଜନୀତି ସେ କରୁଛନ୍ତି, ତାଙ୍କ ଜିଲ୍ଲାର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଖାସ କରି ସାଧାରଣ ନିର୍ବାଚନ ପରେ ବିଜେଡିର ବଡ ବିପର୍ଯ୍ୟୟ ପରେ ଯାହା ଦଳରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, କୋଉଠି ଯୁବ ଗୋଷ୍ଠୀ ଅଲଗା ମେଳି କଲେଣି ତ କୋଉଠି ବରିଷ୍ଠ ଅଲଗା ମେଳି କରୁଛନ୍ତି।
ତାଙ୍କର ଗୋଟେ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ଅଛି।
ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ନବୀନ ନିବାସରେ ବି ମ୍ୟାନେଜ ହେଇପାରିନି। ତ ବଡ ପ୍ରଶ୍ନ ଉଠୁଛି, ନବୀନଙ୍କ ହାତରୁ ଲଗାମ ହୁଗୁଳି ଯାଉଛି କି, ଯୋଉଥିପାଇଁ ଏ ବିଚଳିତ ସ୍ଥିତି? ଏମିତି ପ୍ରଶ୍ନ ଆଜି ତାଙ୍କ ମୁହଁରୁ ଶୁଣିବାକୁ ମିଳିଲା।
ନିଶ୍ଚିତ ଭାବରେ, ନିଶ୍ଚିତ।